My dear students, welcome to my channel Digital Learning. ଆଜି ଗୋଟେ ସୁନ୍ଦର କନସେପ୍ଟ ରହିଛି ଆମର, ଟ୍ରେନ୍ ଗଣିତ ଗୋଟେ ଆମେ କରିବା, ଯାହାକି ସମୟ, ଦୂରତା ଏବଂ ବେଗକୁ ନେଇକି। ଆଗେ ତାକୁ ଆମେ ମାନସାଙ୍କ ଉପାୟରେ କରିବା। କେମିତି ଆମେ ସହଜରେ ଆକୁ ମାନସାଙ୍କ ମେଥଡ଼ରେ, ଅର୍ଥାତ୍ ଖାତା କଲମ ନ ନେଇକି ତାକୁ କରିବା, ତାପରେ ଆମେ ସୂତ୍ର ପ୍ରୟୋଗ କରିବା। ଠିକ୍ ଅଛି? ତ ଫାଷ୍ଟ କ୍ୱେଶ୍ଚନଟି କ'ଣ ଅଛି? କ୍ୱେଶ୍ଚନଟି ରହିଛି, ଗୋଟିଏ ଟ୍ରେନର ଦୈର୍ଘ୍ୟ ରହିଛି 600 ମିଟର ଏବଂ ସେ ଗୋଟେ ପୋଲକୁ ଅତିକ୍ରମ କରୁଛି। ପୋଲଟି ରହିଛି ଆମର 1200 ମିଟର ଏବଂ ଟ୍ରେନର ଘଣ୍ଟା ପ୍ରତି ବେଗ ରହିଛି 60 କିଲୋମିଟର ପର ଆୱାର, ଅର୍ଥାତ୍ ଘଣ୍ଟା ପ୍ରତି ବେଗ 60 କିଲୋମିଟର। ଗୋଟିଏ ଟ୍ରେନର ଦୈର୍ଘ୍ୟ 600 ମିଟର, ଟ୍ରେନଟି 60 କିଲୋମିଟର ପର ଆୱାର ବେଗରେ ଗତି କରୁଥିଲେ ଗୋଟିଏ 1200 ମିଟରର ପୋଲକୁ ସେ କେତେ ସମୟରେ ଅତିକ୍ରମ କରିବ? ଏହା ହେଉଛି କ୍ୱେଶ୍ଚେନ୍। ବହୁତ ଇଜି କ୍ୱେଶ୍ଚେନ୍। ଫାଷ୍ଟ ଦେଖ, ସେ ଆମକୁ କ'ଣ ଦେଇଛି। ପ୍ରଥମେ ଦେଇଛି ସେ length of the train. Length କେତେ ଦେଲା? 600 ମିଟର। କାହାର ନା ଟ୍ରେନର। ଏବଂ ସେ କାହାକୁ ଅତିକ୍ରମ କରୁଛି? ଗୋଟିଏ ବ୍ରିଜକୁ। ଏବଂ ବ୍ରିଜର ଲେନ୍ଥ ରହିଛି କେତେ? ଲେନ୍ଥ ଅଫ the bridge କେତେ ରହିଛି ନା 1200 ମିଟର। ଠିକ ଅଛି। ଯେତେବେଳେ ଟ୍ରେନଟିଏ ଗୋଟିଏ ପ୍ଲାଟଫର୍ମ ବା ଗୋଟିଏ ବ୍ରିଜ ଏଇଭଳି ଜିନିଷକୁ ଅତିକ୍ରମ କରୁଛି, ତାର ଅର୍ଥ ହେଲା ସେ ନିଜର ଦୂରତା ସହିତ ସେଇ ପ୍ଲାଟଫର୍ମ ବା କୌଣସି ବ୍ରିଜ ତାର ଦୈର୍ଘ୍ୟକୁ ଅତିକ୍ରମ କରିବ। ତ ଏଠି ନିଜର ଦୈର୍ଘ୍ୟ ରହିଛି 600 ମିଟର ଏବଂ ସେ ଗୋଟିଏ 1200 ମିଟରର ପୋଲକୁ ଅତିକ୍ରମ କରୁଛି। ତାହେଲେ ଏ ଜାଗାରେ ତାକୁ ଅତିକ୍ରମ କରିବା ପାଇଁ ଅଛି 1800 metre. 1200 metre plus 600 metre, that is equal to 1800 metre. ଅର୍ଥାତ୍ ସେ 1800 ମିଟର ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ, ସେଇଟା ହିଁ ସେ ଆମକୁ ପଚାରିଛି। ଠିକ ଅଛି। ଆଚ୍ଛା, ଏଇଠି ଲକ୍ଷ୍ୟ କର, ଯଦି ଟ୍ରେନଟି 60 କିଲୋମିଟର ପର ଆୱାର ବେଗରେ ଯାଉଛି, ତାର ଅର୍ଥ ଗୋଟେ ଘଣ୍ଟାରେ ସେ ଯାଉଛି 60 କିଲୋମିଟର। ଗୋଟେ ଘଣ୍ଟାରେ 60 କିଲୋମିଟର ଯାଉଛି ମାନେ 60 ମିନିଟରେ ଯାଉଛି 60 କିଲୋମିଟର। ଅର୍ଥାତ୍ ଗୋଟେ ମିନିଟରେ ଯାଉଛି 1 କିଲୋମିଟର। ଗୋଟେ ମିନିଟରେ ଯାଉଛି 1 କିଲୋମିଟର ବା 1 କିଲୋମିଟର ଯିବା ପାଇଁ ତାକୁ ସମୟ ଲାଗୁଛି 1 ମିନିଟ। ତ ଏଠି ତାକୁ ଯିବାକୁ ଅଛି 1800 ମିଟର ବା 1.8 କିଲୋମିଟର। 1800 ମିଟରକୁ ଯଦି ଆମେ କିଲୋମିଟରକୁ କନଭର୍ଟ କରିଦଉଛନ୍ତି, ତାହେଲେ କେତେ ହେଇଯିବ? 1.8 କିଲୋମିଟର। ତେବେ 1.8 କିଲୋମିଟରକୁ ଯିବା ପାଇଁ କେତେ ମିନିଟ ସମୟ ଲାଗିବ? ଯଦି ଗୋଟେ କିଲୋମିଟରକୁ ଗୋଟେ ମିନିଟ ଲାଗୁଛି, ତାହେଲେ 1.8 କିଲୋମିଟରକୁ କେତେ ସମୟ ଲାଗିବ? 1.8 ମିନିଟ। ତ it will take 1.8 minute to pass the bridge. ତାହେଲେ ତାକୁ ଅତିକ୍ରମ କରିବା ପାଇଁ ବା ସେଇ ଡିଷ୍ଟାନ୍ସଟାକୁ କଭର କରିବା ପାଇଁ ତାହେଲେ ତାକୁ 1.8 ମିନିଟ୍ ସମୟ ଲାଗିବ। ଇଏ ହେଲା ମାନସାଙ୍କର ମେଥଡ଼। ଆମେ ଯିବା ବର୍ତ୍ତମାନ ସୂତ୍ରକୁ। ସୂତ୍ର ଆଧାରରେ ଆମେ ତାକୁ କେମିତି କରିବା? ସବୁବେଳେ ତ ଏ ସୁଯୋଗ ଆସିବନି। କିଛି ଆମର ନମ୍ବର ଥିବ, ଯୋଉ ନମ୍ବର ଗୁଡ଼ିକ ଅଛିଣ୍ଡା ହେଇଥାଇପାରେ ବା ସେଇ ସମୟରେ ପାଟିରେ ପାଟିରେ ତାକୁ ହିସାବ କରିବା ସମ୍ଭବପର ହୁଏ ନାହିଁ। ତେଣୁ ସେ କ୍ଷେତ୍ରରେ ଯେତେବେଳେ କ୍ୱେଶ୍ଚେନ୍ ଆମ ପାଇଁ ଥିବ, ତ ସେ କ୍ୱେଶ୍ଚେନ୍କୁ ସଲ୍ଭ କରିବା ପାଇଁ ହେଲେ ଆମକୁ ଖାତା କଲମର ଆବଶ୍ୟକତା ଅଛି, ସୂତ୍ରର ଜରୁରତ ଅଛି। ତ ସେତେବେଳେ ଆମେ କେମିତି କରିବା? ଦେଖ, ଏଠି ରହିଛି ଦୂରତା, ବେଗ ଏବଂ ସମୟ, ୟାଙ୍କ ଭିତରେ ଗୋଟେ ସମ୍ପର୍କ ରହିଛି। ତ ରିଲେସନଟା ତାହେଲେ କ'ଣ? V equal to d by t. The relation is V equal to d by t. V for velocity, V for velocity ବା ଯୋଉଟାକୁ ଆମେ କହିଲେ ବେଗ, and D for distance, ଯାହାକୁ ଆମେ କହିଲେ ଦୂରତା, ଏବଂ T for time, ଯାହାକୁ ଆମେ କହିଲେ ସମୟ। ତାହେଲେ ୟାଙ୍କ ଭିତରେ ସମ୍ପର୍କଟି କ'ଣ ନା V equal to d by t, ଅର୍ଥାତ୍ velocity equal to distance by time. ତ ଏଠି ଆମକୁ ସେ ପଚାରିଛି କ'ଣ? ଟାଇମ୍ ପଚାରିଛି। ଯଦି ଟାଇମ୍ ପଚାରିଛି, ତାହେଲେ ଟି ଟା କେତେ ହେଇଯିବ? T equal to d by v. T equal to d by v, ଅର୍ଥାତ୍ ଡିଷ୍ଟାନ୍ସ ବାଇ ଭେଲୋସିଟି। ତ ଡିଷ୍ଟାନ୍ସ କେତେ? The train has to cover 1800 meter. ତାହେଲେ ଡିଷ୍ଟାନ୍ସ କେତେ ରହିଲା? 1800 ମିଟର ବା 1.8 କିଲୋମିଟର। ତମେ ମିଟରରେ ତାକୁ ପ୍ରକାଶ କରିକି କରିପାର ବା କିଲୋମିଟରରେ ମଧ୍ୟ କରିପାର।
ଯଦି ତାକୁ ମିଟରରେ ପ୍ରକାଶ କରିକି କରୁଛ, ତାହେଲେ ଡି ହେଲା 1800 ମିଟର ଏବଂ ଭିଟା କେତେ? 60 kilometre per hour. 60ଟା କେତେ ହେଇଯିବ? 60,000 metre, 60,000 metre। ଯଦି ଏତିକି ଆମେ ଡିଭାଇଡ କରୁଛନ୍ତି, ଆମେ ଆୱାରରେ ତାକୁ ପାଇବା। କୋଉଥିରେ ପାଇବା? ଆୱାରରେ ପାଇବା। ତାହେଲେ ଆକୁ କ'ଣ କରିଦେଲେ ଇଏ ମିନିଟ୍ ହେଇଯିବ ନା ଇଣ୍ଟୁ 60। ଆଗେ ଆୱାରରେ ମିଳିଯାଉଛି ଆମକୁ, ଠିକ ଅଛି। ଆୱାରରେ ମିଳିଗଲେ କେତେ ହେଇଗଲା ଆମର ଏଠି? ଦିଟା ଶୂନ ଆଗେ ଏଠି ଆମର କଟିଗଲା, ଦୁଇଟି ଶୂନ ଆମର ଏଠି କଟିଗଲା। କଟିଗଲା ପରେ ରହିଲା ଉପରେ 18, ତଳେ ରହିଲା 600। ତ ଆକୁ କାଟିଦେଲେ 6ରେ, ଇଏ ହେଇଗଲା 100, ଇଏ ହେଇଗଲା 6 ତିରି 18, ଅର୍ଥାତ୍ 3/100 ଆମର କେତେ ହେଇଗଲା? ଆୱାର। ଏତିକି ସମୟ ଆମେ ପାଇଲେ, 3/100 ଆୱାର। ଏଟା ମିଟର ପର ଆୱାର ହେଇଗଲା, ଏଟା ହେଇଗଲା 3/100 ଆୱାର। ଯଦି ମିନିଟରେ ଆମକୁ ପଚରାଗଲା, ବାସ୍ କେବଳ 60 ଆମେ ଏଠି କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। ଏଇଠି ମଧ୍ୟ 60ଟାକୁ ମଲ୍ଟିପ୍ଲାଏ କରିଥିଲେ ହେଇଥାନ୍ତା, କିନ୍ତୁ ଏଠି ଆମେ ପଳେଇ ଆସିଲା ପରେ ଏଠି ମଧ୍ୟ ଆମେ ମଲ୍ଟିପ୍ଲାଏ କରିପାରିବା, ସେକେଣ୍ଡରେ ବାହାର ମଧ୍ୟ କରିପାରିବା। ସେକେଣ୍ଡରେ ଯଦି ଆମେ କନଭର୍ଟ କରୁଛନ୍ତି, ସିଧାସଳଖ ଆମେ 3600 ମଧ୍ୟ ମଲ୍ଟିପ୍ଲାଏ କରିଦେଲେ ସେ ସେକେଣ୍ଡରେ ମଧ୍ୟ ଆମେ ତାକୁ ପାଇଯିବା। ଏଠି ଆମେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଗଲା? ଶୂନ ଶୂନ ଏଠି ଗୋଟେ ଗୋଟେ କଟିଗଲା, ରହିଲା ଏଠି କେତେ? 6 ତିରି 18, 18 ବିଭକ୍ତକ 10, that means 1.8 minute। ଏଠି ଆମେ କେତେ ପାଇଥିଲେ? ସେଇ 1.8 ପାଇଥିଲେ ନା ନାଇଁ? କାହିଁକିନା 1 କିଲୋମିଟର ଯିବା ପାଇଁ ଗୋଟେ ମିନିଟ୍ ସମୟ ଲାଗୁଥିଲା, ତେଣୁ 1.8 କିଲୋମିଟର ଯିବା ପାଇଁ 1.8 ମିନିଟ୍ ସମୟ ଲାଗୁଥିଲା। ତ ସିଏ ଥିଲା ମାନସାଙ୍କର ମେଥଡରେ, ଇଏ ହେଇଗଲା ଆମର ୱିଥ୍ ଫର୍ମୁଲା। ତେଣୁ ଏ ଗଣିତ ଗୁଡ଼ାକ ତୁମେ ଯେତେବେଳେ କରିବ, ବହୁତ ମଜା ଲାଗିବ। କଷ୍ଟ ବିଶେଷ କିଛି ନାହିଁ। କେବଳ ମ୍ୟାଥମେଟିକ୍ସରେ ସବୁବେଳେ ମନେ ରଖିବ ଫାଷ୍ଟ ଅଣ୍ଡରଷ୍ଟାଣ୍ଡିଂ, ଏବଂ ଅଣ୍ଡରଷ୍ଟାଣ୍ଡିଂଟା ସବୁବେଳେ ଥାଏ କ୍ୱେଶ୍ଚନ୍ ଭିତରେ। ପ୍ରତିଟି କ୍ୱେଶ୍ଚନ୍ ଭିତରେ 80ରୁ 90% ଉତ୍ତର ଥାଏ। ତେଣୁ କ୍ୱେଶ୍ଚନ୍କୁ ବୁଝିବାର ଅଛି। ଯଦି କ୍ୱେଶ୍ଚନ୍କୁ ଆମେ ଠିକ୍ ଭାବରେ ବୁଝିଲେ, ତାହେଲେ ଉତ୍ତର ଆମ ପାଇଁ ସହଜ ଏବଂ ସରଳ ହେଇଯିବ। ତ ମୁଁ ଭାବୁଛି ତୁମେ ନିଶ୍ଚୟ ବୁଝିଥିବ। ତ ଏଇଭଳି କିଛି ମ୍ୟାଥ୍ ମଧ୍ୟ ତୁମେ ଘରେ ତାକୁ ସଲ୍ଭ କରିବ ଏବଂ ଏଥିରେ ଯଦି ତୁମକୁ କିଛି ପ୍ରୋବ୍ଲେମ୍ ଥାଏ ବୁଝିବାରେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ ପୁଣି ଏମିତି ଆଉ ଗୋଟେ ବଢ଼ିଆ ସୁନ୍ଦର କନସେପ୍ଟ ସହିତ ଦେଖାହବ ନେକ୍ସଟ ଟାଇମ୍।